କମାଲ କରିଦେଲେ ବୈଭବ। ଖେଳିବା ଲାଗି ଦିନେ ବିକ୍ରି କରିଥିଲେ ଜମିବାଡ଼ି, ଏବେ ଆଇପିଏଲ୍ର ସର୍ବକନିଷ୍ଠ ଖେଳାଳି। ପୁରା ଦେଶରେ ଆଇପିଏଲ୍ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା। କାରଣ ଏତେ କମ୍ ବୟସରେ ଦେଶର ଲୋକପ୍ରିୟ ଖେଳ ଆଇପିଏଲ୍ ସେ ଖେଳିବାକୁ ଯାଉଛନ୍ତି। କିନ୍ତୁ ଏ ସଫଳତା ପଛରେ ଯେ କେତେ ସଂଘର୍ଷ ଲୁଚି ରହିଛି, ତାହା ଜାଣିଲେ ବାକରୁଦ୍ଧ ହେବେ ଆପଣ। କାରଣ ଏହି ଖେଳ ଲାଗି ଜମିବାଡ଼ି ସବୁ ବିକ୍ରି କରିଥିଲେ, ଆଉ ସେଇ ଖେଳ ହିଁ ଏବେ ତାଙ୍କୁ ପରିଚୟ ଦେଇଛି। ବୟସ ମାତ୍ର 13, କିନ୍ତୁ କରିସ୍ମା ତାଙ୍କର ବେଶ୍ ନିଆରା। କିଏ ଜାଣିଥିଲା ଏତେ କମ୍ ବୟସରେ ଇତିହାସ ରଚିବେ ବୋଲି? ତାଙ୍କ ପାଇଁ ଖାଲି ଜିଲ୍ଲା ନୁହେଁ, ସାରା ଭାରତବର୍ଷ ଗର୍ବିତ। ସର୍ବକନିଷ୍ଠ କ୍ରିକେଟର ଭାବେ ଆଇପିଏଲ୍ରେ 1 କୋଟି 10 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି 13 ବର୍ଷ ବୟସର ବୈଭବ। ବିହାରରେ ଜନ୍ମଗ୍ରହଣ କରିଥିବା ବୈଭବ ପରିବାରଠୁ ଆରମ୍ଭ କରି ଜିଲ୍ଲା ଏବଂ ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି। ଏହାରି ଭିତରେ ବୈଭବଙ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। ଏହାପରେ ବୈଭବ ହେବାକୁ ଯାଉଛନ୍ତି ଆଇପିଏଲ୍ ଖେଳିବାରେ ସର୍ବକନିଷ୍ଠ ଖେଳାଳି। ସଂଘର୍ଷର ଅନ୍ୟ ନାଁ ବୈଭବ। ଇଚ୍ଛା ଆଗରେ ହାର ମାନିଛି ଆର୍ଥିକ ଦାରିଦ୍ର୍ୟତା। କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରେନି। ଠିକ୍ ସେମିତି ବୈଭବଙ୍କ ସଫଳତା ପଛରେ କେଉଁଠି ନା କେଉଁଠି ବାପାଙ୍କର ହାତ ରହିଛି। ପୁଅକୁ କ୍ରିକେଟର କରିବାରେ ବାପାଙ୍କୁ କିଛି କମ୍ କଷ୍ଟ କରିବାକୁ ପଡ଼ିନି। ଖୋଦ୍ ବୈଭବଙ୍କ ବାପା କୁହନ୍ତି, ପୁଅ ପାଇଁ ବିଲବାଡ଼ି ବିକ୍ରି କରିଦେଇଛି। ବୈଭବ 8 ବର୍ଷ ବୟସରେ ଅଣ୍ଡର 16 ଡିଷ୍ଟ୍ରିକ୍ଟ ଟ୍ରାଏଲରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ପରେ ପରେ ଟ୍ରେନିଂ ଦେବାକୁ ମୋ ସାଙ୍ଗରେ ଯାଏ। ହେଲେ ଏବେ ବି ଆର୍ଥିକ ଅବସ୍ଥା ଆମର ସୁଧୁରିନି ବୋଲି ତାଙ୍କ ବାପା କହିଛନ୍ତି। ଏବେ କିନ୍ତୁ ପୁଅ ଆଇପିଏଲ୍ରେ ନିଲାମୀ ହେବା ପରେ ଗର୍ବ ଅନୁଭବ ହେଉଛି। ଆଜି ପୁଅ ପାଇଁ ସାରା ବିହାର ଗର୍ବିତ, ଏପରି କୋହ ଭରା କଣ୍ଠରେ କହିଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ।
वो हमारे साथ भी खेलते थे, वो हम कभी कभी आते थे, बॉल भी कराते थे। वो हमारे प्रैक्टिस से वो अच्छा हुआ, चयन हुआ, पूरा बिहार का नाम किया और पूरा देश का भी नाम किया। मेरा सोच यही है कि वो और ऊंचा जाए, सबका रिकॉर्ड तोड़े।
हमारे गांव में वैभव के चयन से बहुत ही खुशी का माहौल है और यहाँ के जितने ग्रामवासी हैं बहुत खुशी व्यक्त कर रहे हैं और ये हमारे जिला और राज्य और देश के लिए बहुत ही गर्व की बात है कि आज ये छोटा सा बच्चा पूरे विश्व में अपना नाम रोशन कर रहा है। इस नाम रोशन करने के पीछे उनके पिताजी संजीव सूर्यवंशी का बहुत बड़ा योगदान रहा है, उसको इस खेल के क्षेत्र में लाने में, तराशने में और इस मुकाम तक पहुंचाने में।
ଯେତେବେଳେ ବୈଭବଙ୍କୁ 10 ବର୍ଷ ବୟସ ହୋଇଥିଲା, ବାପା ପୁଅର ସ୍ୱପ୍ନ ପୂରା କରିବାକୁ ତାଙ୍କ ଚାଷ ଜମି ବିକ୍ରି କରିଦେଇଥିଲେ। ହେଲେ ବୈଭବଙ୍କ ବାପାଙ୍କୁ ଏହା ଧାରଣା ନଥିବ ଯେ ତାଙ୍କ ପୁଅ 3 ବର୍ଷ ମଧ୍ୟରେ ଇତିହାସ ରଚିଦେଇଛି। ସାଉଦି ଆରବ ଜେଦ୍ଦାରେ ଆଇପିଏଲ୍ ମେଗା ନିଲାମୀର ଅନ୍ତିମ ଦିନରେ 13 ବର୍ଷ 8 ମାସ ବୟସର ବୈଭବଙ୍କୁ ଆର୍ଆର୍ ଫ୍ରାଞ୍ଚାଇଜ୍ କିଣିଛି, ଯାହାଦ୍ୱାରା ବୈଭବ ସବୁଠାରୁ କମ୍ ବୟସର ଖେଳାଳି ହୋଇଯାଇଛନ୍ତି, ଯାହା ଆଇପିଏଲ୍ର ପ୍ରଥମ ଘଟଣା। ଏବେ ବୈଭବଙ୍କର ବୟସକୁ ନେଇ ଉଠିଛି ବିବାଦ। କିଏ କିଏ କହୁଛନ୍ତି ତାଙ୍କୁ 13 ବର୍ଷ ନୁହେଁ, 15 ବର୍ଷ। ଏହାକୁ ଖଣ୍ଡନ କରି ବୈଭବଙ୍କ ବାପା କହିଛନ୍ତି, ଆମେ କିଛି ବୟସ ନେଇ ଜାଲିଆତି କରିନାହୁଁ। ବୈଭବ ଯେତେବେଳେ 8.5 ବର୍ଷର ହୋଇଥିଲା, ସେତେବେଳେ ବିସିସିଆଇ ବୋନ୍ ଟେଷ୍ଟ ପରୀକ୍ଷା ପାଇଁ ପହଞ୍ଚିଥିଲା। ଭାରତ ପାଇଁ ଅଣ୍ଡର 19 ଖେଳିସାରିଛି। ଆମେ କାହାକୁ ଭୟ କରୁନାହୁଁ। ଦରକାର ପଡ଼ିଲେ ସେ ପୁଣି ବୟସ ପରୀକ୍ଷା ଦେଇପାରିବ। ଏନେଇ ଦମ୍ଭୋକ୍ତିର ସହ କହିଛନ୍ତି ବୈଭବଙ୍କ ବାପା। ତେବେ ସେ ଯାହା ବି ହେଉ, ବୈଭବ କିନ୍ତୁ କମାଲ କରିଦେଇଛନ୍ତି। ଏତେ କମ୍ ବୟସରେ ଆଇପିଏଲ୍ରେ କ୍ରିକେଟ ଖେଳିବାକୁ ଯାଉଛନ୍ତି, ଯାହା ସାରା ଦେଶରେ ଚର୍ଚ୍ଚା। Bureau report, Kanak news.